ନମସ୍କାର ଦର୍ଶକ ବନ୍ଧୁ, ଟିଆର୍ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଭଲ ଭଲ କାହାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ମାଆର ମମତା ଅମୂଲ୍ୟ ଅଟେ। ରାତି 2ଟା ବାଜିଥିଲା। ଏହି ସମୟରେ ଫୋନ୍ ରିଙ୍ଗ ହୁଏ। 26 ବର୍ଷୀୟ ଆନନ୍ଦ ତାଙ୍କ ନିଦରୁ ବହୁତ ଖୁସିରେ ଫୋନ୍ ଗ୍ରହଣ କରନ୍ତି, କାରଣ ତାଙ୍କ ନୂଆ ଗାର୍ଲଫ୍ରେଣ୍ଡ ତାଙ୍କୁ ଯେକୌଣସି ସମୟରେ ଫୋନ୍ କରନ୍ତି। ଅନ୍ୟ ପାର୍ଶ୍ୱରୁ ଏକ ସ୍ୱର ଆସେ, ଜନ୍ମଦିନର ଶୁଭେଚ୍ଛା ପୁଅ। ଆଜି ମୋ ପୁଅକୁ 26 ବର୍ଷ ବୟସ ହୋଇଛି। ମୁଁ ବହୁତ ଖୁସି। ସେ ତାଙ୍କ ମାଆଙ୍କ ସ୍ୱର ଶୁଣିବା ମାତ୍ରେ ତାଙ୍କ ମୁଖର ପରିବର୍ତ୍ତନ ହୋଇଯାଏ। ସେ କ୍ରୋଧରେ କୁହନ୍ତି, ମା, ତୁମେ ବୁଝିପାରୁନାହଁ କାହିଁକି? ତୁମେ ଏତେ ଛୋଟ ଜିନିଷ ପାଇଁ ମୋ ନିଦକୁ କାହିଁକି ଖରାପ କଲ? ତୁମେ ସକାଳେ ମଧ୍ୟ ମୋ ସହିତ କଥା ହୋଇଥାନ୍ତ। ଏହା କହି ସେ ଫୋନ୍କୁ କାଟି ଦିଅନ୍ତି। କିଛି ସମୟ ପରେ ଫୋନ୍ ପୁଣି ବାଜିଲା। ଆନନ୍ଦ ପୁଣି ଫୋନ୍ ଉଠାଇଲେ। ଏଥର ବାପା ଫୋନ୍ କରିଥିଲେ। ଆନନ୍ଦ ଏଥର ଆରାମରେ କଥାବାର୍ତ୍ତା କଲେ। ଧନ୍ୟବାଦ ବାପା, ତୁମେ ମୋତେ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଫୋନ୍ କଲ, ପୁଣି ଏତେ ରାତିରେ। ବାପା କୁହନ୍ତି, ନା ପୁଅ, ମୁଁ ତୋତେ ଅଭିନନ୍ଦନ ଜଣାଇବାକୁ ଫୋନ୍ କରିନାହିଁ। ମୁଁ ତୋତେ ଏଇଥିପାଇଁ ଫୋନ୍ କଲି ଯେ ତୋ ମା ସମ୍ପୂର୍ଣ୍ଣ ପାଗଳୀ। ସେ ଏତେ ପାଗଳୀ ଯେ ଗତ ଏକ ମାସ ଧରି ସେ ମୋତେ ପ୍ରତିଦିନ ତୋର ଜନ୍ମଦିନ ମନେ ପକାଉଥିଲେ। ସେ ଏତେ ପାଗଳୀ ଯେ ତୁ ଆମଠାରୁ ଶହ ଶହ କିଲୋମିଟର ଦୂରରେ, ତଥାପି ସେ ନିଜ ହାତରେ ଏଠାରେ ତୋ ପାଇଁ ଏକ କେକ୍ ତିଆରି କରିଛନ୍ତି। ଏହା ଉପରେ ସେ ଜିଦ୍ ଧରି ବସିଛନ୍ତି ଯେ ସେ ଯେ ପର୍ଯ୍ୟନ୍ତ ତୋତେ ଶୁଭେଚ୍ଛା ନ ଜଣାଇବେ, ସେ ପର୍ଯ୍ୟନ୍ତ ନିଜେ ଖାଦ୍ୟ ଖାଇବେ ନାହିଁ କିମ୍ବା ମୋତେ ବି ଖାଇବାକୁ ଦେବେ ନାହିଁ। ଆନନ୍ଦ ଧ୍ୟାନର ସହ ଶୁଣୁଥିଲେ ଏବଂ ଅନୁଭବ କରୁଥିଲେ ଯେ ସେ ତାଙ୍କ ମାତା ପିତାଙ୍କ ଠାରୁ ଦୂରେଇ ଯାଇଛନ୍ତି। ସେ କହିଲେ ଯେ ନା ବାପା, ମା ଆଦୌ ପାଗଳୀ ନୁହନ୍ତି। ବାପା କୁହନ୍ତି, ନା ପୁଅ, ତୋର ମାଆର ପାଗଳତା ତୁ ଜାଣିନାହୁଁ। ମୁଁ ଜାଣେ ସେ 26 ବର୍ଷ ପୂର୍ବେ ପାଗଳ ହୋଇଯାଇଥିଲେ, ଯେତେବେଳେ ଡାକ୍ତର ତାଙ୍କୁ କହିଥିଲେ ଯେ ଆମେ ଜଣକୁ ବଞ୍ଚାଇ ପାରିବା, ପିଲାଟିକୁ କିମ୍ବା ମାଆକୁ। ଏକ ସେକେଣ୍ଡ ଚିନ୍ତା ନ କରି ତୋ ମା ପିଲାଟିକୁ ବଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ମୋତେ ଶପଥ ମଧ୍ୟ କରାଇଥିଲେ। ସେହି ଫର୍ମରେ ଦସ୍ତଖତ କରିବାକୁ ମନାଇଥିଲେ, ଯେଉଁଥିରେ ଲେଖା ଥିଲା ଏହି ଅପରେସନରେ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ଯଦି ତାଙ୍କ ସହ କିଛି ଘଟେ ତେବେ ଡାକ୍ତରମାନେ ସେଥିପାଇଁ ଦାୟୀ ରହିବେ ନାହିଁ। ବର୍ତ୍ତମାନ ତୁ କହ, ଯେଉଁ ମହିଳା ତୋତେ ନ ଦେଖି ତୋ ପାଇଁ ମରିବାକୁ ପ୍ରସ୍ତୁତ, ତାକୁ ପାଗଳୀ କହିବା ନାହିଁ ତ କ'ଣ କହିବା? ଏହା କହି ବାପା ଫୋନ୍ କାଟିଦେଲେ। ଆନନ୍ଦ ଏସବୁ ଅନୁଭବ କଲେ ଯେ ଯାହା ଘଟୁଛି ତାହା ଭୁଲ ନୁହେଁ, ଅପରାଧ ଅଟେ। ହଁ, ଯଦି ଜଣେ ବ୍ୟକ୍ତିଙ୍କୁ ଥରେ ଦୁଃଖ ଦିଆଯାଏ କିଛି କଥା ନୁହେଁ, କିନ୍ତୁ ଭଗବାନଙ୍କୁ ଦୁଃଖ ଦେବା ଅପରାଧ ଅଟେ ଏବଂ ମା ଭଗବାନଙ୍କ ଠାରୁ କମ୍ ନୁହେଁ। ଆଖିରୁ ଅନୁତାପର ଲୁହ ଝରିବାକୁ ଲାଗିଲା। ସକାଳ ହେବା ମାତ୍ରେ ଆନନ୍ଦ ନିଜ ଘରକୁ ଚାଲିଗଲେ ପିତାମାତାଙ୍କୁ କ୍ଷମା ମାଗିବା ପାଇଁ। ସେ ଘରେ ପହଞ୍ଚିବା ମାତ୍ରେ ସେ ମାଆଙ୍କ ନିକଟରେ କ୍ଷମା ମାଗିଲେ, ଯିଏକି ତାଙ୍କୁ ଆଲିଙ୍ଗନ କଲେ। ପୁଣି ସେ ତାଙ୍କ ବାପାଙ୍କ ନିକଟରେ କ୍ଷମା ମାଗିବା ଆରମ୍ଭ କଲେ। ବାପା କହିଲେ, କୌଣସି ଅସୁବିଧା ନାହିଁ ପୁଅ, ଫେରିଯାଅ। ତୋ ମା ସର୍ବଦା କହୁଥିଲେ, ତୁ ବୃଦ୍ଧାବସ୍ଥାରେ ତାଙ୍କର ଯତ୍ନ ନେବୁ। କିନ୍ତୁ ମୁଁ ତାଙ୍କୁ ବୁଝାଇଦେବି, ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କର ଯତ୍ନ ନେଉଛି, ଭବିଷ୍ୟତରେ ମଧ୍ୟ ମୁଁ ତାଙ୍କର ଯତ୍ନ ନେବି। ସେ ଏହା ମଧ୍ୟ ବୁଝିବା ଉଚିତ ଯେ ଗୋଟିଏ ଫୋନ୍ କଲ୍ ହେତୁ ଯେଉଁ ପୁଅ ବିରକ୍ତ ହୁଏ, ସେ ତାଙ୍କୁ ସାରା ଜୀବନ କିପରି ପରିଚାଳନା କରିବ? ଏପରି କଠୋର ଶବ୍ଦ ଶୁଣିବା ପରେ ଆନନ୍ଦଙ୍କ ଆଖିରୁ ଲୁହ ଝରିଗଲା ଏବଂ ମୁଣ୍ଡ ନଇଁଗଲା। ସେ ତାଙ୍କ ପିତାଙ୍କ ଆଗରେ ଚୁପ୍ ହୋଇ ଠିଆ ହେଲେ। ପୁଅର ବିବ୍ରତ ହେବା ଦେଖି ମା ପାଖକୁ ଆସି ବାପାଙ୍କୁ କହିଲେ, ତାକୁ ଛାଡ଼ିଦିଅ ନା, ତାକୁ କ୍ଷମା କରିଦିଅ। ସେ ପରା ଆମର ଏକମାତ୍ର ପୁଅ। ଦର୍ଶକ ବନ୍ଧୁ, ମାଆର ମମତାର ମୂଲ କେହି ପାଇପାରନ୍ତି ନାହିଁ ଆଉ ପାଇବେ ନାହିଁ। ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।